ହାଏ, ନମସ୍କାର ଫ୍ରେଣ୍ଡ। ଏଠି ଏବେ ଗ୍ୟାସ୍ ଭରିବାକୁ ଏବେ ଆସିଛି। ଏବେ ଏଇଠି ଗ୍ୟାସ୍ ଭରୁଛୁ। ଗ୍ୟାସ୍ ଭରିକି ଏବେ ଯିବା, ରୋଷେଇ କରିବା ଏବେ। ଆଉ 2 ଦିନ 3 ଦିନ ହେଲା ଗ୍ୟାସ୍ ସରିଯାଇଥିଲା, ଚୁଲିରେ ଏବେ ରୋଷେଇ ଚାଲିଥିଲା। ଆଉ ଆସିଛି ଜଳେଶ୍ୱର ମାର୍କେଟ। ଆପଣମାନେ ଦେଖୁଥିବେ ଚୁଲିର ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିବେ ଚୁଲିରେ ରୋଷେଇ କରିଥିଲି। ଆଉ ମୁଁ ଜଳେଶ୍ୱର ମାର୍କେଟ ଆସିଛି ଏବେ ବୁଲିବାକୁ। ଆଉ ଏଇଠି ଦେଖନ୍ତୁ ଅଛି, ଏଇଠି ଚାଚା ଏଇଠି ଭରିଲେ 100 ଟଙ୍କାର ଗ୍ୟାସ୍ ଭରିଲେ। ମୁଁ ଆସିଛି ଏଇଠିକି, ଚାଚା ଏଇଠି ବସିଛନ୍ତି ଏଇଠି ଭିତରେ। ହଁ, ଏବେ ଚାଚା ଭରୁଛନ୍ତି ଗ୍ୟାସ୍, ଏଇ ଦେଖନ୍ତୁ। ଆଉ ଏଇଠି ଏବେ ଅଛନ୍ତି, ଏଇଠି ବସିଛନ୍ତି, ମାଉସୀ ବସିଛନ୍ତି, ଚାଚୀ ବସିଛନ୍ତି ଏଇଠି, ସେଠି ବି ଅଛନ୍ତି। କ୍ଲିୟର ବୁଝେଇଦେବି ମାନେ ଭିଡ଼ିଓଟା କ'ଣ ପାଇଁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାର୍ତ୍ତିକ ଅଫିସିଆଲ ବ୍ଲଗ୍ ଚ୍ୟାନେଲ୍।
ଆପଣଙ୍କ ଘରଟା?
ମୋ ଘର ହେଉଛି ବାଲେଶ୍ୱର ଗୋପାଳପୁର।
ବାଲେଶ୍ୱର।
ଆଜ୍ଞା।
ଏଇଠି ରହୁଛନ୍ତି?
ମୁଁ ମାର୍କେଟିଂ କରୁଛି ଏଠି। ମୁଁ ଏଠି ଆପଣଙ୍କ ପାଖରୁ 2 ବର୍ଷ ହେଲା ମୁଁ ଗ୍ୟାସ୍ ଭରୁଛୁ ନା।
କଣ କଣ ଦଉଛ?
ଏ ତ ଜାଇଗା ସେଇଆ।
ଦିଅ, ପାଇପ୍ ଦିଅ ନା।
ଏଇଠି ଦେଖନ୍ତୁ, ଏଇ ଚାଚାର ଦୋକାନ ଏଇଠି ସବୁ।
ମେସିନ୍ ପାଇପ୍।
ନା ନା।
ଏଠି ଆସିଛି ଭରିବାକୁ।
ତେଲ କଢ଼ା।
ଆସିଛି।
ପଙ୍କଜର ପାଇପ୍ ଅଛି।
ଦେଖନ୍ତୁ, ଏଇଠି ଆସିଛି।
ଡାଇମଣ୍ଡ ତ ଟାଣି ହେଉଛି ହାଡ଼। ମୁଁ ଦେଖିଲି, ତମେ ଟାଣି ଆଣ।
ଚାଚାଙ୍କର ଏପଟେ ଆଉ ଗୋଟେ ପାର୍ଟ ଦୋକାନ ତାଙ୍କ ପୁଅଙ୍କର। ଆଉ ଏଠି ଚାଚାଙ୍କର ଏଇଟା ଗ୍ୟାସ୍, ଏଠି ତାଙ୍କ ପୁଅଙ୍କର, ତାଙ୍କର ଏଟା ସବୁ, ତାଙ୍କର ଏସବୁ। ଏଠି ଚାଚା ବସିଛନ୍ତି। ଆଉ ଯେତେବେଳେ ବି ଆପଣ ଜଳେଶ୍ୱର ମାର୍କେଟ ଆସିବେ, ଚାଚା ପାଖରୁ ଗ୍ୟାସ୍ ବି ଭରିବେ। ଜଳେଶ୍ୱର, ଏଇଟା ଜଳେଶ୍ୱର କେଉଁ ଜାଗା ଏଇଟା?
ଆଜ୍ଞା।
ଏଇଟା କେଉଁ ଜାଗା ଏଇଟା?
ଏଇଟା ଗେଟ୍ ବଜାର।
ଜଳେଶ୍ୱର ଗେଟ୍ ବଜାର ପାଖରେ ଚାଚାଙ୍କ ଦୋକାନ। ଚାଚା, ଦୋକାନ ନାଁଟା? ଦୋକାନ ନାଁଟା?
କାର?
ଆପଣଙ୍କର ଦୋକାନ ନାଁଟା?
Variety store.
ଆଜ୍ଞା।
M M variety store.
M M variety store ପାଖରେ ଆପଣ ଆସି ଗ୍ୟାସ୍ ଭରିବେ ଚାଚାଙ୍କ ପାଖରେ। ଆଉ ଜଳେଶ୍ୱର ଗେଟ୍ ପାଖରେ ଏଇଟା। ଆପଣ ଏମ୍ ଏମ୍ ଭେରାଇଟି ଷ୍ଟୋର୍ ପାଖରେ ଗ୍ୟାସ୍ ଆସି ଭରିବେ। ଆପଣ ବି ଚାଚାର ପୁରା ରାତି 9ଟା ପର୍ଯ୍ୟନ୍ତ ବି ଖୋଲା ରହୁଛି ଦୋକାନ। ମୁଁ ବି ଯେତେବେଳେ ଅସୁବିଧାରେ ପଡ଼ିଛି, ଚାଚାଙ୍କୁ କହିଥିବି ଦୋକାନ ବନ୍ଦ କଲା ଟାଇମ୍ରେ, ଚାଚା ମୋର ଟିକେ ମାନେ ଗ୍ୟାସ୍ଟା ସରିଯାଇଛି, ଚାଚା କହୁଥିଲେ ନା ନା, ବନ୍ଦ କରିଦେବି। ଫେର୍ ବି ତାଙ୍କ ମନକୁ ଡାକିବେ, ଫେର୍ ଚାଚା ମୋତେ ଦେବେ ଗ୍ୟାସ୍ ଭରିକି, ଫେର୍ ଛାଡ଼ିବେ ମୋତେ। ଚାଲନ୍ତୁ, ଆଗକୁ କ'ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଠି ଆମେ ବାଙ୍କିବା ଏବେ, ରୁମ୍ ଯିବା, ଗ୍ୟାସ୍ ପୁରା ସରିଲା ତାପରେ। ଏଇଠି ଉଠୁଣା ସରିଲା, ଏଇଠି ଉଠୁଣା ଇଏ କରିବା। ଏଇଟା ଇଲେକ୍ଟ୍ରିକ୍ ଅଟୋ ଦେଖନ୍ତୁ, ଦେଖିପାରିଲେ ଇଲେକ୍ଟ୍ରିକ୍ ଅଟୋ ଗେଟ୍ ପଡ଼ିବ ଏବେ। ଆପଣ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଅଧିକରୁ ଅଧିକ କରିବେ। ଏବେ ଗେଟ୍ ପଡ଼ିବ। ହନୁମାନ ମନ୍ଦିର ପାଖରେ ଏବେ ଖୋଲା ଖୋଲି ଚାଲିଛି। ଦେଖନ୍ତୁ, ଟ୍ରେନ୍ ଖୋଲା ଖୋଲି ଚାଲିଛି ଏଠି। ଆଜି ଆପଣ ମୁଁ ଏଇଠି ୱେଟ୍ କରିବି, ମୁଁ ଗୋଟେ ଫ୍ଲିପକାର୍ଟ ଗୋଟେ ଜିନିଷ ଆଣିବି, ଆପଣଙ୍କୁ ନୂଆ ଦେଖେଇବି। ଗୋଟେ ଜିନିଷ ଫ୍ଲିପକାର୍ଟରେ ଅର୍ଡ଼ର କରିଛି, ତା ଆସିଲେ ମୁଁ ଆପଣଙ୍କୁ ଫ୍ଲିପକାର୍ଟର ଅନବକ୍ସିଂଟା ଖୋଲିକି ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଅଛି। ମୋର 11ଟା ପାଖରୁ ଟ୍ରାକିଂରେ ଦେଖୁଛୁ, ମୋର ଆଶା ହେଲାନି, ସେ ଆଣିନାହାନ୍ତି। ଲେଟ୍ ବୋଧେ, କେଇଠି କେଇଠି ବ୍ୟସ୍ତ ଥିବେ ବୋଧେ, ସେ ଆଣିନାହାନ୍ତି। ଆଉ ଏବେ ଦେଖିବା କେମିତି କ'ଣ ଆସୁଛି। ମୁଁ ତାଙ୍କୁ ୱେଟ୍ କରିଛି ଏଇଠି, ସେ ଫୋନ୍ ବନାନ୍ତି। ମୁଁ ତାଙ୍କୁ କଲ୍ କରିଥିଲି ଅନଲାଇନ୍ ଟ୍ରାକିଂରେ ଥିଲା, କଲ୍ ସେଣ୍ଟର ନମ୍ବର ଥିଲା, ଟ୍ରାକିଂରେ କଲ୍ କରିଥିଲି। ଦେଖିବା କ'ଣ କ'ଣ ଆଇଟମ୍ଟା ଆସୁଛି ଦେଖିବା। ଏବେ।
ଯିବା ଫ୍ଲିପକାର୍ଟ ଅଫିସ୍ ପାଖକୁ ଜିନିଷ ଆଣିବାକୁ। ଗାଲୁ ମାରୁଛୁ ସେ ଫ୍ଲିପକାର୍ଟ ଅଫିସ୍, ଦେଖିବେ କେମିତି। ମୁଁ ରୁମ୍ରେ ତାକୁ ଅପେକ୍ଷା କଲି, ଗୋଟେ କଲ୍ ବି ଆସିନାହିଁ। ମୋର ଥିଲା 11ଟା ଟାଇମ୍ରେ ଥିଲା, ଆପଣମାନେ ଜାଣିଥିବେ ମୋର 11ଟା ଟାଇମ୍ ଥିଲା। କାଲି ବି ମୁଁ ସ୍କ୍ରିନସଟ୍ଟା ପକାଇଦେବି, ଆପଣମାନଙ୍କୁ ଦେଖେଇଦେବି, ଲାଷ୍ଟର ଭିଡ଼ିଓଟା ଦେଖେଇଦେବି, ଆପଣମାନେ ଦେଖିବେ ଫ୍ଲିପକାର୍ଟ ଅଫିସ୍ କେମିତି କ'ଣ, ଜଳେଶ୍ୱର ଫ୍ଲିପକାର୍ଟ ଅଫିସ୍ କେମିତି କ'ଣ ହଇରାଣ କରୁଛି। କହିଲା ମାତ୍ର ସେ ସିନା ଦୁନିଆ ଯୁକ୍ତିତର୍କ ହେବ, ଆମେ ସିନା ବାହାରେ ପିଲା ନା, କହିଲା ମାତ୍ର ଦୁନିଆ ସିନା ଯୁକ୍ତିତର୍କ ହେବ। ଯିବା ଏବେ ଫ୍ଲିପକାର୍ଟ ଅଫିସ୍ ପାଖକୁ। ମୋତେ କହିଲେ ଗେଟ୍ ପାଖକୁ ଆସିବା ପାଇଁ, ଗେଟ୍ ପାଖରେ ବି ନାହାନ୍ତି। ଦେଖୁଛ କେଉଁ ଭଳିଆ ଆସିକି ବି ଚାଲି ଚାଲି ଥକିଲେଣି। ହଁ ପ୍ରଭୁ, ଏବେ ଆସି ପହଞ୍ଚିଲା, ଭାଇ ଆଣିକି ପହଞ୍ଚେଇ ଦେଲେ। ଏ ଭାଇ ପୁରା ମୋର 11ଟା ବେଳେ ଟାଇମ୍ ଥିଲା, ମୋତେ ପୁରା ଭାଇ ପୁରା ନାକେ ଦମ କରିସାରିଲେଣି।
375।
ଏବେ ଆସିଛି, ଏବେ ଫ୍ଲିପକାର୍ଟରେ ଆସିଛି ମୋର। ଏଇଟା କ'ଣ ସିଲ୍ ପ୍ୟାକ୍ ଆସିନାହିଁ?
ଖୋଲି ଯାଇଛି, ଆସିଛି ତ ଜିନିଷ ଦେଖିନି। ଖୋଲା ଅଛି ମାନେ ଦେଖିଦେବା, ଆଉ କିସ ଅବେଡ଼ି ତ ନାହିଁ, ଦେଖିନି। ଏଇଟା ତ।
ହଁ, ମୋର ଗୋଟେ ଟ୍ରାଇପୋଡ଼ ଗୋଟେ ଆସିଛି, ଦେଖନ୍ତୁ, ୟୁଟ୍ୟୁବ୍ ଟ୍ରାଇପୋଡ଼ ଗୋଟେ ଆସିଛି, ଦେଖନ୍ତୁ। ଆହୁରି ତ ଥିବ ତା ଦେହରେ, କିନ୍ତୁ ଏତିକି ନାହିଁ, ଆହୁରି ଥିବ।
ଏଇଟା।
ଦେଖିଦେଉଛି କେତେ କ'ଣ ଜିନିଷ ଅଛି, ମୁଁ ଦେଖିଦେଉଛି, ଆହୁରି ଥିବ। ଏଇଟା ହେଲା ଟ୍ରାଇପୋଡ଼ ଷ୍ଟାଣ୍ଡଟା, ଆପଣ ଦେଖୁଥିବେ। ଏଇଟା ସବୁ ଫିଟିଂ ହେବ ତାର। ଏଇଟା ହେଲା ରିମୋଟ୍, ତା ଖୋଳ। ଆଉ ଫିଟିଂ କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି, ଭିଡ଼ିଓ କେମିତି କ'ଣ ଚାଲିଛି। ଆଉ ରୋଷେଇ ବୋଷେଇ ତ କରୁଛୁ ଏବେ, ଆପଣମାନେ ଦେଖିବେ। ତ ଏବେ ଟ୍ରାଇପୋଡ଼ ଲଗେଇକି ଦେଖିବା କେମିତି କ'ଣ ଚାଲିଛି। ଏବେ ଟମାଟୋ କଟାକଟି କରିବା, ଆପଣମାନେ ଦେଖିବେ। ଥାଳି ଆଣିଲି, ଏବେ ଟମାଟୋ କଟାକଟି କରିବା। ଏଇଟା ସେ ରିମୋଟଟା ଆସିଛି, ତା ଦେହରେ କାମ କରୁଛୁ। ଆପଣ ବସିକି ବି ଆପଣମାନେ ବି ଆଣନ୍ତୁ, ଟ୍ରାଇପୋଡ଼ ବି ଆଣନ୍ତୁ, କାମ କରନ୍ତୁ। ଆଉ ଟମାଟୋ, ଲଙ୍କା ଆପଣମାନଙ୍କୁ ଦେଖାଉଛି। ଚିକେନ୍ ବି ହେଇଛି, ଚିକେନ୍ କରୁଛି। ମସଲା, ଅଦା ରସୁଣ ସବୁ ଏଇଟାରେ ଅଛି। ଧୁଆ ଧୁଇ କରିବା ଏବେ। ଛୁରୀଟା ଏବେ କେଉଁଠି ପକେଇଲି? ଏଇଠି ପକେଇଲି ଛୁରୀ। ସବୁ ମସଲା ଫସଲା କରିଦେବା, କଞ୍ଚା ବଘରା କରିଦେବା, ପୁରା କଞ୍ଚା ବଘରା ମାଂସ କରାଯିବ। ଆପଣ ଡାଇରେକ୍ଟ ମସଲା ପଡ଼ିକି ଚିକେନ୍ ସହିତ କଞ୍ଚା ବଘରା ମସଲା ପୁରା ହେବ, ପୁରା ତରକାରୀ କରିବା।
ଆଳୁ ଏବେ ହେଇ ଆସିଲାଣି। ଆପଣମାନଙ୍କୁ ଦେଖେଇବି ଆଳୁ କେମିତି କଣ ହେଇଛି କଣ ନାହିଁ। ଆଳୁ ଏବେ ଭାଜି ଆସିଲାଣି, ଆପଣମାନଙ୍କୁ ଦେଖେଇବି। ମସଲା ମ୍ୟାରିନେଟ୍ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି ମସଲା କେମିତି ମ୍ୟାରିନେଟ୍ ହେଇଛି। ଆପଣମାନେ ଦେଖନ୍ତୁ, ସବୁ ଯାକ ମସଲା ଗୋଳା ହେଇଛି। ପିଆଜ ରହିଛି ଖାଲି, ପିଆଜଟା ଖାଲି ଇଏ ହବ। ପିଆଜ ନାଲି ହେଇ ଆସିଲେ ମସଲାଟା ଛଡ଼ା ହେଇଯିବ। ଆପଣମାନଙ୍କୁ ଦେଖାଉଥିବି। ଏ ସବୁ ଲେଗ ପିସ୍, ବୋନଲେସ୍ ଅଛି ଖାଲି, ମାନେ କଣ୍ଟା ପିସ୍ ଅଛି। ଆଳୁ ଏବେ ହେଇଛି। ଆଳୁ ଏବେ ଆପଣମାନଙ୍କୁ ଦେଖାଉଛି, ଆଳୁଟାକୁ ବି ଦେଖାଉଛି। ଦେଖନ୍ତୁ, ଆଳୁ ଏବେ ହେଇଯାଇଛି, ଦେଖିପାରୁଛନ୍ତି ନା ନାହିଁ? ଗରମ ଦିନ ପୁରା ଝାଳ ପୁରା ଏମିତି ପୁରା ବହୁଛି ଯେ ପୁରା ଏତେ ଜୋର ବାବାରେ ବାବା, ରୋଷେଇ କରିବା ପାଇଁ ପୁରା ମୁସ୍କିଲ ହେଇଯାଉଛି। ଆପଣ ଜାଣିଥିବେ, ଭଉଣୀମାନେ ରୋଷେଇ କରୁଥିବେ, ମିସେସ୍ ବି ଚୁଲିରେ ରୋଷେଇ କରୁଥିବେ। ମୁଁ ଜାଣିଛି କେତେ କଣ କଷ୍ଟ ହଉଥିବ ଚୁଲି ପାଖରେ। ଯୋଉମାନେ ଗ୍ୟାସ୍ ତ ରୋଷେଇ କରୁଥିବେ ବି କଷ୍ଟ ହଉଥିବ। ମାନେ ଖରା ଦିନରେ ସମସ୍ତେ କୁହନ୍ତି ସ୍ତ୍ରୀ ଲୋକମାନଙ୍କର କିଛି କଷ୍ଟ ତ ନାହିଁ, ସେମାନେ ଖାଲି ରୋଷେଇ କରନ୍ତି ଆଉ କିଛି କାମ ଦାମ କରନ୍ତିନି। ଆଉ ସେମାନେ ଯେତିକି କାମ ଦାମ କରନ୍ତି, କେମିତି କଣ ସେମାନେ ରୋଷେଇ କରନ୍ତି, ଏମିତି ଆପଣମାନେ ବି ଜାଣିନଥିବେ। ବହୁତ କଷ୍ଟ ବି ସେ ଆମ ପାଇଁ କରନ୍ତି। ଆମେ ତ ବାହାରେ ରହିଲେ, ଆମେ କଷ୍ଟଟା କଣ ଆମେ ଏବେ ଅନୁତାପ କରୁଛେ, ଆପଣମାନେ ଜାଣିଥିବେ। ଏବେ ଦେଖନ୍ତୁ, କାଠ ମସଲା ପଡିଲା। କାଠ ମସଲା, ଗୁଜୁରାତି, ଲବଙ୍ଗ ଦେଖନ୍ତୁ ନା ନାହିଁ? ପିଆଜଟା ଏବେ ଛାଡ଼ିବା।
ତେଲ ଟିକେ ସର୍ଟ ପଡ଼ିଗଲା, ତେଲ ଆଉ ଟିକେ ଢାଳିଦବା। ଆପଣମାନେ ଦେଖିଦେବେ। ତେଲ ଆପଣଙ୍କ ଅନୁସାରେ, ଚିକେନ ଯେତିକି ଆପଣଙ୍କ ଅନୁସାରେ ଆପଣ ସେତିକି ଦେବେ। ଓ ବାବାରେ ବାବା! ମୁଁ କାଶ୍ମୀର ଲଙ୍କା ପକଉଛି, ଆପଣମାନେ ଦେଖନ୍ତୁ। କାଶ୍ମୀର ଲଙ୍କା ପକଉଛି, ଆପଣଙ୍କର ଯୋଉ ଲଙ୍କା ପକେଇ ପାରିବେ। କାଶ୍ମୀର ଲଙ୍କାଟା ପକଉଛି କଲର ହବା ପାଇଁ। ପିଆଜ ହେଇ ଆସିଲାଣି ଏବେ, ପିଆଜ ନାଲି ପଡି ଆସିଲାଣି। ଏବେ ଦେଖିବି ଆପଣଙ୍କୁ କେମିତି ନାଲି ପଡିଛି। ଆପଣ ତ, ମୁଁ ତ ଏକୁଟିଆ ଭିଡ଼ିଓ କରୁଛି, ଆଉ ତ କେହି ନାହାନ୍ତି ପିଲା। ଆଉ ଗୋଟେ ପିଲା ଯାଇଛି, ମାର୍କେଟ ଯାଇଛି। ତାପରେ ଗୋଟେ ସାଙ୍ଗଟେ ପାଖକୁ ଯାଇଛି, ମତେ ରାତିରେ ଲେଟ୍ରେ ଫେରିବ ସେ କହିଛି। ତାପରେ ପିଆଜ ପୁରା ନାଲି ହେଇ ଆସିଲାଣି ପୁରା। ଛାଡ଼ିଦବା ଚିକେନଟାକୁ। ଦେଖନ୍ତୁ କେମିତି କଣ କରୁଛି। ଆମର ପୁରା ସବୁ ମସଲାକୁ ସବୁ ମ୍ୟାରିନେଟ୍ ହେଇଛି। ଆପଣମାନେ ଦେଖେଇଥିଲି ତ, ମ୍ୟାରିନେଟ୍ ହେଇକି ଥିଲା। ଆପଣମାନେ ଦେଖନ୍ତୁ। ଏବେ ସିମ୍ କରିଦବା। ଚିକେନ ଏବେ ହେଇ ଆସିଲାଣି। ଦେଖିବା ଏବେ କେମିତି କ'ଣ ଚିକେନ ହେଇଛି। ଆପଣମାନଙ୍କୁ ଖାଇଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଚିକେନ ହେଇଛି, କ'ଣ ନାହିଁ, ଟେଷ୍ଟ କେମିତି କ'ଣ ଅଛି, ମୁଁ ତ ଜାଣିନାହିଁ। ଆଉ ଆପଣମାନେ ବି ଦେଖିବେ ଆଉ ଚିକେନ କେମିତି କ'ଣ କଲର୍ ଆସିଛି, ଚିକେନର କେମିତି କ'ଣ ହେଇଛି, ଆଉ ଆପଣମାନେ ବି ଦେଖିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ ବି କରିବେ।
ହେଇ ଆସିଲାଣି, ଏବେ ବନ୍ଦ କରିଦେବା। ଆଉ ଦେଖିଦେବା ଟିକେ, ଚକୁ ମାରିକି ଟିକେ ଦେଖିଦେବା। ଭାତ ବାଢ଼ିଦେବା ଏଠି। ଭାତ ବଢ଼ା ସରିଗଲା। ଏବେ ଟିକେ ଝୋଳ ଟିକେ ଟେଷ୍ଟ କରିବା, କେମିତି କଣ ଲାଗୁଛି। ଖାଇବା ପୂର୍ବରୁ ଟିକେ ଝୋଳଟା ଟିକେ ଟେଷ୍ଟ କରିବା, ଗୋଳେଇ ଦବା। ଅଲୁଆ ବାହାରୁଛି। ପୁରା ଗରମ। ଥଣ୍ଡା ଦେଇଦବା। ଦେଖନ୍ତୁ କେମିତି କଣ ଚିକେନ ହେଇଛି, ଆପଣମାନେ ଦେଖୁଥିବେ ଏଇ ଚିକେନ। ଆଉ ଖାଇବା, ଚିକେନ ଟେଷ୍ଟ କେମିତି କଣ ଜାଣିବା, ଚାଲନ୍ତୁ। ମତେ ତ କିନ୍ତୁ ଭଲ ଅଛି, ଆପଣମାନେ ଖାଇଲା ପରେ କଣ କଣ ଲାଗିବ ଆପଣମାନେ କହିବେ। ଆପଣ ଘରେ ବନେଇ ଖାଆନ୍ତୁ, ଆପଣମାନେ କହିପାରିବେ। ମୁଁ ଆଉ କଣ ବନେଇ ତୁମକୁ ଦେଇପାରିବି? ମତେ ତ ଭଲ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଝଡ଼ାଝଡ଼ି କରି ଟିକେ ଶୋଇବା। ବ୍ଲଗ୍ଟାକୁ ଆଜି ପାଇଁ ଏତିକି ଶେଷ କରିବା। ଆପଣଙ୍କର ଭାଇ କାର୍ତ୍ତିକ ଅଫିସିଆଲ ବ୍ଲଗ୍ ଜମାରୁ ଭୁଲିବେନି, ଲାଇକ୍, ସବସ୍କ୍ରାଇବ୍, ସେୟାର।
କରିବେ। ଜୟ ଜଗନ୍ନାଥ।